ସାମୁଦ୍ରିକ ଝଡ଼ ପେତାଇ ଯୋଗୁଁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ବର୍ଷାରେ ଧାନ ନଷ୍ଟ ଏବଂ ଗଜା ହୋଇଯିବା ଭୟରେ ଚାଷୀ ତରତରିଆ ହୋଇ ସୁରକ୍ଷିତ ସ୍ଥାନରେ ରଖିବାକୁ ଚେଷ୍ଟା କରୁଛନ୍ତି। ଏବେ ନିଜ ପରିଶ୍ରମର ଧାନ ନଷ୍ଟ ହେବା ଦେଖି ପରିବାର ପ୍ରତିପୋଷଣ କରିବା ନେଇ ଚିନ୍ତାରେ ଚାଷୀ। କିଛି ସ୍ଥାନରେ ଧାନ କଟା ହୋଇ ବିଲରେ ପଡ଼ିଥିବା ବେଳେ କିଛି ଧାନ ଖଳାରେ ପଡ଼ି ରହିଛି। ଏହି ସମୟରେ ବର୍ଷା ଚାଷୀଙ୍କୁ ଅଣନିଶ୍ୱାସୀ କରିଦେଇଛି।
କ'ଣ କରିବା, ନିରୁପାୟ ହୋଇକି ଆଉ ଆମ ଅବସ୍ଥା ଖରାପ। ବର୍ଷା ଆସିଲେ କ'ଣ କରିବା, ପାଲ ଫାଲ କିଛି ବ୍ୟବସ୍ଥା ନାହିଁ। ଆଉ ଏଇଭଳିଆ ଛୁଆ ପିଲାଙ୍କୁ ଗୋଟେ ମୋର ପୁଅ ଦଶମ ଶ୍ରେଣୀ ପାଠ ପଢ଼ିଲା, ତାକୁ ଘିନି ଆସିଛି, ସେ କଳେଇ ବୋଉଛି। ଆଉ କ'ଣ କରିବା, ଏଇଭଳିଆ ପରିସ୍ଥିତି ଖରାପ। ତରତରିଆ ଘରକୁ ନେଇଯିବା କଥା, ଆଉ କ'ଣ କରିବୁ, ତଥାପି କିଛି ନଷ୍ଟ ହେବ।
ଅବସ୍ଥା ଭାରି ଖରାପ। 4-5 ମାଣ ଜମି ଚାଷ ହେଇଛି, କିନ୍ତୁ ହେଉଛି ମାଣେ ଦେଢ଼ ମାଣ ଜମି ସବୁ ବିଲରୁ କଳେଇ ଯାଇଛି। ଧାନ ମାଣେ ଦେଢ଼ ମାଣ ଭିତରେ ଉଠିଛି, ଆହୁରି 2-3 ମାଣ ବିଲରେ ପଡ଼ିଛି। କ'ଣ ହେବ କହି ହେଉନି। ବର୍ଷା ହେଲେ ନଷ୍ଟ ହେବ, ଆଉ ନଷ୍ଟ ବିନା ଆଉ କିଛି ତ ଆଉ ନାହିଁ। ପରିସ୍ଥିତି ଭାରି ଖରାପ ଆଉ।